ପରିଶ୍ରମ କରିଛନ୍ତି, ତେଣୁ ତାଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରିବା ଏବେ।
ସେଇପଟେ ପଳାନ୍ତୁ, ଗୀତଟା ବଜିବ ନା ଗୋଟେ ମିନିଟ୍ ପାଇଁ। ସେଇପଟେ ପଳେଇ ଯାଆନ୍ତୁ ଆପଣ, ସେପଟେ ପଳାନ୍ତୁ ଆପଣ, ସେଇପଟେ ପଳାନ୍ତୁ।
ପିଲାମାନେ, ଆଜି ଏହି ସ୍ୱାଧୀନତା ଦିବସରେ ତୁମେମାନେ ଏପରି ନୃତ୍ୟର ଆୟୋଜନ କରି ପ୍ରମାଣ କରି ଦେଖାଇ ଦେଇଛ ଯେ 200 ବର୍ଷର ଇଂରେଜୀ ଗୁଲାମ ଥିବା ଆମର ଲୁଣ୍ଠିତ ମାତା ଭାରତ ମାତା ତୁମମାନଙ୍କ ପରି ସୁସନ୍ତାନମାନଙ୍କୁ ପାଇ ଗର୍ବିତ। ତୁମେମାନେ ହିଁ ଏ ଦେଶର ଭବିଷ୍ୟତ। ତୁମେମାନେ ହିଁ ଏ ଦେଶକୁ ଠିକ୍ ଭାବେ ଗଢ଼ି ତୋଳିବ। ଆଜି ବି ଆମର ଦେଶ ସ୍ୱାଧୀନ ହୋଇ ବି କିଛି ବିଦେଶୀ ଶକ୍ତି ତଥା ଆମ ଦେଶର ଆଭ୍ୟନ୍ତରରେ ଥିବା କିଛି ଖଳଚରିତ୍ର ଲୋକମାନଙ୍କ ଦ୍ୱାରା ପୁନଶ୍ଚ ବନ୍ଧନ ଶିକୁଳିରେ ଆବଦ୍ଧ ହେବାକୁ ଯାଉଅଛି। ତୁମେ ସବୁ ପିଲାମାନେ ମିଶି ଆମ ଭାରତ ମାତାକୁ ପୁନଶ୍ଚ ମୁକ୍ତ କରିପାରିବ। ତେଣୁ ଦରକାର ଗୋଟିଏ ମାର୍ଗ। ସେ ମାର୍ଗ ହେଉଛି ସତ୍ୟର ମାର୍ଗ, ଶାନ୍ତିର ମାର୍ଗ। ଅସତ୍ୟ ଶାନ୍ତିର ମାର୍ଗ ଖୁବ୍ ସରଳ, କିନ୍ତୁ ଯିଏ ଏଇ ମାର୍ଗକୁ ଥରେ ଆପଣେଇ ନିଏ, ସେ ଏଠାରୁ କେବେ ଫେରିପାରେ ନା। ସେ ଏଠାରେ ତା ନିଜର ସତ୍ତାକୁ ହରାଇ ବସେ। ସେ ତା ନିଜକୁ ସାମାନ୍ୟ ଟଙ୍କା, ଧନ, ନିଶା ମୂଲ୍ୟରେ ବିକ୍ରୟ କରିଦେଇଥାଏ। କିନ୍ତୁ ସତ୍ୟ ଏବଂ ଶାନ୍ତିର ମାର୍ଗ ଖୁବ୍ କଠିନ। ଏଠାରେ ଚାଲିବାକୁ ହେଲେ ତୁମମାନଙ୍କୁ ଧୈର୍ଯ୍ୟ ଏବଂ ସାହସର ଆବଶ୍ୟକତା ହୁଏ। ଏହି ମାର୍ଗରେ ଚାଲୁଥିବା ଯାତ୍ରୀମାନଙ୍କର ଯାତ୍ରା କେବେ ଅନ୍ତ ହୋଇଥାଏନି, କାରଣ ମୃତ୍ୟୁ ହୁଏ କେବଳ ଏହି ଶରୀରର, କିନ୍ତୁ ଆତ୍ମା ଅମର ହୋଇ ରହିଯାଏ। ତାର ନାମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଥାଏ। ମୁଁ ଜାଣିପାରୁଛି ପିଲାମାନେ, ତୁମେମାନେ ସବୁ ପ୍ରଭାତ ଫେରି ପରେ ଥକି ଯାଇଥିବ, କିନ୍ତୁ ଗୋଟିଏ କଥା ମନେ ରଖ, ଯେଉଁମାନେ ତୁମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ସେମାନେ ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଧରି ଇଂରେଜୀମାନଙ୍କର ମାଡ଼ ନିର୍ଯାତନା ସହି ତୁମମାନଙ୍କୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। କ'ଣ ଆମେ ତାଙ୍କୁ ମନେ ପକାଇବା ପାଇଁ କେଇ ମିନିଟ୍ ଧୈର୍ଯ୍ୟ ଧରି ଛିଡ଼ା ହୋଇ ରହିପାରିବା ନାହିଁ? ଆଶା କରୁଛି ଏହି ସ୍ୱାଧୀନତା ଦିବସରେ ତୁମେମାନେ ପ୍ରତିଜ୍ଞା କରିବ ଯେ ତୁମେମାନେ ଆଜିଠାରୁ ହିଁ ସତ୍ ମାର୍ଗ ଅନୁସରଣ କରିବୁ। ତେଣୁ ସବୁ ପିଲାମାନେ ମୋ ସହିତ କୁହ, ହେ ତ୍ରିରଙ୍ଗା,
ହେ ତ୍ରିରଙ୍ଗା,
ହେ ଭାରତ ମାତା,
ହେ ଭାରତ ମାତା, ଆମେମାନେ ସବୁ
ଆମେମାନେ ସବୁ ଏହି ପବିତ୍ର ସ୍ୱାଧୀନତା ଦିବସରେ
ଏହି ପବିତ୍ର ସ୍ୱାଧୀନତା ଦିବସରେ
ପ୍ରତିଜ୍ଞା କରି କହିବୁ ଯେ
ପ୍ରତିଜ୍ଞା କରି କହିବୁ ଯେ ଆମେମାନେ
ଆମେମାନେ ଆଜିଠୁ ସତ୍ ମାର୍ଗ ଅନୁସରଣ କରିବୁ।
ଆଜିଠୁ ସତ୍ ମାର୍ଗ ଅନୁସରଣ କରିବୁ।
ଆମେମାନେ ଧୈର୍ଯ୍ୟ ଏବଂ ସାହସର ସହିତ ଏହାର ପାଳନ କରିବୁ।
ଧୈର୍ଯ୍ୟ ଏବଂ ସାହସର ସହିତ ଏହାର ପାଳନ କରିବୁ।
ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ମାତରମ୍। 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 ଜୟ। ଜୟ। ଜୟ।
ପିଲାମାନେ, ତୁମମାନଙ୍କ ପାଇଁ କିଛି ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଛି। ତେଣୁ ଆଶା କରୁଛି ତୁମେମାନେ ସମସ୍ତେ ଧୈର୍ଯ୍ୟ ଏବଂ ଶୃଙ୍ଖଳାର ସହିତ ମିଷ୍ଟାନ୍ନ ଗ୍ରହଣ କରିବ।
ମତେ ଦେ, ମତେ।
ଛାଡ଼େ। ପିଲାମାନେ ସମସ୍ତେ ମିଷ୍ଟାନ୍ନ ଖାଇସାରି ଡଷ୍ଟବିନରେ ପ୍ୟାକେଟ ଗୁଡ଼ିକୁ ନେଇ ପକାଇଦେବ ଏବଂ ହଷ୍ଟେଲକୁ ଯାଇ ବିଶ୍ରାମ ନେବ। ତେଣୁ ଏଇଠି ମୁଁ ସଭା ସମାପ୍ତ କରୁଛି। ଧନ୍ୟବାଦ।
ଓହୋ, କି ବୋରିଂ! ଗୋଡ଼ ହାତ ବଥା କରିଗଲାଣି। ସକାଳୁ ସକାଳୁ ଉଠି ଗାଁ ସାରା ବୁଲି ପୁଣି ଘଣ୍ଟା ଘଣ୍ଟା ଧରି ଭାଷଣ ଶୁଣ। ଏତେ କଷ୍ଟ କରି ମିଳିବ କଣ କହିଲ?
ଲକି, ତୁ ନା ବଡ଼ ଅଳସୁଆଟା। ସକାଳୁ ସକାଳୁ ଉଠି ଏତେ କଷ୍ଟ କଲି ବୋଲି ପ୍ୟାକେଟ ମିଳିଛି। ମୁଁ ତ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ସବୁଦିନ ଏମିତି ଅଗଷ୍ଟ 15 ହୁଅନ୍ତା କି।
ବୁଝିଲୁ ଲୁଲୁ, ମୁଁ ଯଦି ଭଗବାନ ହୁଅନ୍ତି ତେବେ ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରନ୍ତି।
କାହିଁକି?
ସେଟା କଣ?
ଆରେ, ପିଲାମାନଙ୍କୁ ପ୍ରତ୍ୟେକ ଦିନ ମିଷ୍ଟାନ୍ନ ଖାଇବାକୁ ମିଳନ୍ତା, ତାପରେ ପୁଣି ଛୁଟି ହୁଅନ୍ତା, ଖାଲି ଖେଳ ବୁଲ, ଖାଇ ପିଇ ଶୋଇପଡ଼।
ଓହୋ, କହନା ରେ, ସେ କଥା ଚିନ୍ତା କଲା ବେଳକୁ ମୋ ଦେହଟା କଣ ହେଇଯାଉଛି। ପ୍ରତ୍ୟେକ ଦିନ ଇଂଲିଶ ସାଙ୍ଗ ଗାଳି ଓ ମ୍ୟାଥ୍ ସାଙ୍ଗ ମାଡ଼ରୁ ମଣିଷ ଟିକେ ବଞ୍ଚିତ ହୋଇପାରନ୍ତା।
କହିବେ କାନା, ତୋର ତ ଭାରି ସାହସ, ମୋ ମିଠା ପ୍ୟାକେଟରୁ ମିଠା ଉଠେଇ ନେଇଛୁ।
ସରି ଲୁଲୁ, ମୁଁ ଏମିତି ମଜାରେ ଉଠେଇ ନେଲି ଆଉ ତୁ କଣ ରାଗିଗଲୁ? ହଉ, ନେ ତ ମିଠା।
ଛି, ତୁ ତ ଅଇଁଠା ହାତରେ ମିଠା ଧରିଲୁ, ତୋ ଅଇଁଠା ମୁଁ ଖାଇଦେବି? ମୁଁ ପ୍ୟାକେଟରୁ ବି ଖାଇବିନି।
ଏମିତି କଣ କହୁଛୁ ଲୁଲୁ? ସିଏ ବି ଆମର ସାଙ୍ଗ। ସିଏ ମଜାରେ ଏମିତି କରିଦେଲା ବୋଲି ତୁ ପ୍ୟାକେଟ ଫୋପାଡ଼ି ଦବୁ?
ଫୋପାଡ଼ିବିନି? ନା ନା, ଫୋପାଡ଼ିବିନି। ଏଇଟା କଣ ସାମାନ୍ୟ କଥା? ସେ ମୋ ମିଠା ଅଇଁଠା ହାତରେ ଧରିଲା। ମୁଁ ବ୍ରାହ୍ମଣ ଘରର ପିଲା, ମୋର ବ୍ରତ ସରିଛି। ଏଟା ହରିଜନଟା, ତା ଅଇଁଠା ମୁଁ ଖାଇଦେବି?
ଲୁଲୁ, ତୁ ଏ କଣ କହୁଛୁ? ଆଜି ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ସେ ପୁରୁଣା ଅନ୍ଧବିଶ୍ୱାସକୁ ଧରି ବସିଛୁ।
ଅନ୍ଧବିଶ୍ୱାସ ନୁହେଁ, ତମେ ମାନେ ସବୁ ଅନ୍ଧ। ତମେ ଦେଖିଲେ କିଛି ବୁଝିପାରିବନି। ଏକା ନା ଯାଠୁ।
ସରି ଲୁଲୁ, ଏମିତି ଭୁଲ ଆମର କେବେ ହବ ନାହିଁ। ମତେ ସମସ୍ତେ କ୍ଷମା କରିଦେବେ।
ଏଇଟା କିନ୍ତୁ ଠିକ ହେଲାନି ଲୁଲୁ, ବିଚାରା କାନ୍ଦି କାନ୍ଦି ଚାଲିଗଲା।
ବିଚରା, କ୍ଲାସରେ ସେ ଆଦର ପାଇବ ଆଉ ସାଙ୍ଗମାନଙ୍କ ବିଚରା। ତୁ ଆସ ଥର ଦେଖିବୁ, ମେଘୁ କାଟି କ୍ଲାସରେ ଫାଷ୍ଟ ହେଇଛି, ମୋ ନାଁ ଲୁଲୁ ନୁହେଁ। ହଁ, ତମେମାନେ ଖୋଲା ଖୋଲା କହିଦିଅ, ତମେ ମୋ ଗ୍ରୁପରେ।
ଉପରେ। ଯାହା ହେଲେ ବି ତୁ ତୁ ନା।
ସେଇଟା ଅବଶ୍ୟ ଠିକ କହିଛୁ, ଯାହାହେଲେ ମୁଁ ମୁଁ ନା। ଆଜି ସାର୍ ଭାଷଣ ଦେଇ ବୋର୍ କରୁଥିଲେ, ସେ ସମୟରେ ମୁଁ ତାଳି ମାରିଦେଲି। ସାର୍ ଠିକ ବୁଝିଗଲେ, ନହେଲେ ଆହୁରି ଘଣ୍ଟେ ଛିଡ଼ା ହେବାକୁ ପଡ଼ିଥାନ୍ତା।
ମୁଁ କଣ କରିଥିଲି ଜାଣିଛୁ ଲୁଲୁ? ସାର୍ କହୁଥାନ୍ତି ବନ୍ଦେ, ମୁଁ ତାଙ୍କ ସହିତ ପାଳି ଧରି କହୁଥାଏ ବୁନ୍ଦିଆ ଦେ, ଆଉ ସମସ୍ତେ କହୁଥାନ୍ତି ମାତରମ୍।
ଆରେ ଆରେ, ଏ ଜାତୀୟ ପତାକାଟା ତ ଏଇଠି ରହିଗଲା, ଏବେ ୟାକୁ ନେଇ କଣ କରିବା?
ଚାଲ, ତାକୁ ଖୋଲି ଆମ ସାଙ୍ଗେ ହଷ୍ଟେଲ ନେଇଯିବା।
ହଁ, ଠିକ କହିଛୁ, ହଷ୍ଟେଲ ନେଇଯିବା, ତାପରେ କାଲି ଆଣି ଅଫିସରେ ଦେଇଦବା।
କଣ ହେଲା? ତାକୁ ନେଇ ଅଫିସରେ ଦେଇଦେବୁ? ସେଇ ପତାକାଟି ଆମେ ପାଇଛୁ, ସେଇଟା ଏବେ ଆମର, ତାକୁ ଅଫିସରେ କାହିଁ ଦେବା?
ତେବେ ତାକୁ ରଖି କରିବା କଣ?
ଯାହାହେଲେ ବି ସେଇଟା ଆମ ଜାତୀୟ ପତାକା, ତାକୁ ଆମ ପାଖରେ ରଖିବା ଗୋଟେ ଗର୍ବର ବିଷୟ। ଚାଲ, ତାକୁ ଚୁପ୍ କରି ନେଇଯିବା। ଆମ ଗାଁରେ ସ୍ୱାଧୀନତା ଦିବସରେ ତାକୁ ଟାଙ୍ଗି ପତାକା ଉତ୍ତୋଳନ କରିବା, ଆଉ ଗାଁରେ ସମସ୍ତେ ଆମର ପ୍ରଶଂସା କରିବେ।
ବାଃ, ମାନେ ମାଛ ତେଲରେ ମାଛ ଭଜା ହବ।
ସେଇଥିପାଇଁ ତ ମୁଁ ଯା ପତାକାଟି ଭାଙ୍ଗି ପକେଟରେ ପୁରା।
ହଇରେ ଝିଅ, ସେଟା ପାକେଟରେ କଣ ପୁରଉଛୁ?
ଆମର ଯାହା ହେଲା, ତୋର କଣ ଗଲା?
ମୋର କଣ ଗଲା? ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ତୁ ସେ ଜାତୀୟ ପତାକାଟା ଚୋରି କରୁଛୁ।
ଏ ବୁଢୀ, ତୋର ତ ଭାରି ସାହସ, ତୁ ଆମ ସମସ୍ତେ ଚୋର କହୁଛୁ। ସେ ପତାକାଟି ଆମେ ପାଇଛୁ, ସେଇଟା ବି ଆମର।
ଆଚ୍ଛା, କଣ କରିବ ତାକୁ ନେଇ ଶୁଣେ?
ଆମର ଯାହା କଲୁ, ତୋର କଣ ଗଲା? ଗଲୁ ସେଇଠି ବୁଢୀ ଗୋଟେ ପାଲା ଲଗେଇଛୁ ଗୋଟେ ଆଉ।
ପାଠ ପଢୁଛଟି? ତୁମ ପ୍ରଧାନ ଶିକ୍ଷକ ଏବେ କଣ କହିଗଲେ କିଛି ବୁଝିପାରିଲନି? ସତ୍ ମାର୍ଗରେ ଚାଲିବ ବୋଲି ପ୍ରତିଜ୍ଞା କଲ?
ହଁ, ବୁଢୀ ତ ନିଜେ ଚାଲି ପାରୁନି, ବାଡି ଧରି ଚାଲୁଛି, ସେ ଆମକୁ କହିବ ସତ୍ ମାର୍ଗରେ ଚାଲିବ ବୋଲି। ଏ ବୁଢୀ, ତୋର ଯଦି ତାକତ ଅଛି ତୁ ଚାଲ, ଆମେ କାହିଁକି ଚାଲିବୁ?
ହଁ ଅଛି, ମୋ ଦେହରେ ଆଜି ବି ସେ ତାକତ ଅଛି। ମୁଁ ମୋ ବାଡ଼ିରେ ଜାତୀୟ ପତାକାର ଭାର ବୋହି ଚାଲିପାରିବି। ଏ ଝିଅ, ଦେ ସେ ପତାକା, ମୁଁ ମୋ ବାଡ଼ିରେ ଲଗାଇ ବୁଲିବି। ସମସ୍ତେ ଜାଣନ୍ତୁ ଏ ବୁଢ଼ୀ ହାଡ଼ରେ ଏବେ ବି ମାର ବୋଝ ବୋହିବାର ତାକତ ଅଛି, ହେଲେ କାଲିର ଏ ଭବିଷ୍ୟତ ମାନର ସେ ତାକତ ନାହିଁ।
ଲାଗୁଛି ଲକି ଆଉ ବିନୁ ଏ ବୁଢୀଟି ପାଗଳି ହୋଇଗଲାଣି। ଗୋଟେ କାମ କରିବା। ଏ ବୁଢୀ, ଏଇ ନେ ପ୍ୟାକେଟ, ଏଥିରେ ମିଠା ଅଛି, ଖାଇଦେ, ଆଉ ଯଦି ବଳେ ତୋ ପିଲା ଛୁଆମାନଙ୍କ ପାଇଁ ନେଇଯିବୁ।
ନାଇଁ, ତାକୁ ତୁମେମାନେ ଖାଅ, କାରଣ ସକାଳୁ ଉଠି ଏତେ କଷ୍ଟ କରି ବୁନ୍ଦିଆ ଦେଇ ଚିତ୍କାର କରିଛ, ଏତେ ସ୍ଲୋଗାନ ଦେଇଛ, ସେ ମିଠା ତକ ତୁମେମାନେ ଖାଇ ଶୋଇପଡ଼ିବ ଯାଅ। ଏ ବୁଢ଼ୀ ପ୍ରତି ଏତେ ଦୟା କରନା। ଏ ବୁଢ଼ୀ ଏମିତି ବର୍ଷ ବର୍ଷ ଧରି ଚାଲି ଆସିଛି ଓ ଚାଲି ରହିବ। ତୁମେମାନେ ଏ ମିଠା ଖାଇ ଶୋଇପଡ଼ିବ ଯାଅ। ମା ମନରେ କେବେ କଷ୍ଟ ଦେବନି, ମା ବହୁତ ବାଧିବ। ମୁଁ ଯାଏ, ମୋ ପିଲାମାନେ ଶୋଇଥିବେ, ମୋ ପିଲାମାନେ ଶୋଇଥିବେ, ତାଙ୍କୁ ଉଠେଇବି, ଯଦି ଉଠିଯିବେ। କିନ୍ତୁ ପିଲାମାନେ, ତୁମେମାନେ ମିଠା ଖାଇ ଶୋଇ ପଡ଼ିଥିବ, ବୁଝିଲ? ମିଠା ଖାଇ ଶୋଇ ପଡ଼ିଥିବ, ମିଠା ଖାଇ ଶୋଇ।
ବୁଝିଲୁ ଲୁଲୁ, ମତେ କାହିଁ ଲାଗୁଛି ଏ ବୁଢୀଟି ପ୍ରକୃତରେ ପାଗଳି ହୋଇଥିଲା।
ଅଛି।
ସତ କଥା କହୁଛି, ମତେ ବି କାହିଁ ସେମିତି ଲାଗିଲା। ମତେ ଏମିତି ଲାଗିଲା ଯେମିତି ସ୍ୱୟଂ ଭାରତ ମାତା ଆମ ସାମ୍ନାରେ ଛିଡା ହୋଇଛନ୍ତି। ସିନା ଦେହ, ଦରିଦ୍ର ଅବସ୍ଥା।
ଲାଗୁଛି ଲକି ଆଉ ବିନୁ ତମେ ଗୋଟେ ଗୋଟେ ବୁଦ୍ଧୁ। ଭାରତ ମାତା କଣ ସତରେ ଏମିତି ମଣିଷ?